ବାବା, ହେ ରକ୍ଷା କର ପ୍ରଭୁ, ହେ ପ୍ରଭୁ। ବାବା, ବାବା, ଭୋଲା ବାବା, ଭୋଲା ବାବା।
କିଏ?
ବାବା, ଆପଣ ଆଖି ଖୋଲୁନାହାନ୍ତି, ଦେଖିବେ ମୁଁ କିଏ।
କିଏ ତମେ?
ବାବା, ମତେ ଚିହ୍ନି ପାରୁନାହାନ୍ତି? ବାବା, ମୁଁ ପରା କଣ୍ଡୁରୀ।
କୋଉ କଣ୍ଡୁରୀ?
କରୋନା ଜେଜ ବାଲା କଣ୍ଡୁରୀ।
କୋଉ କରୋନା ଜେଜ, କୋଉ କଣ୍ଡୁରୀ, ମୁଁ ତ ଜାଣିପାରୁନି।
କଣ ବାବା, ଆପଣ ମୋ ଘରକୁ ଯାଇଥିଲେ, ମୋ ଘରକୁ ଯାଇ ମତେ ନିଦରୁ ଉଠେଇ ମୋ ସହିତ ଘଡ଼ିଏ କଥାବାର୍ତ୍ତା ହେଲେ, ଏବେ ମତେ ଜାଣିପାରୁନାହାନ୍ତି?
କୋଉଠି ତମ ଘର?
ବାବା, ମୋ ଘର ନଖରା ଜୋହଳ।
କୋଉ ଜୋହଳ ଗୋହଳ ମୁଁ ତ କିଛି ଜାଣିନି। ମୁଁ ତ ଏ କୈଳାସ ପର୍ବତ ଛାଡି କେବେ କୁଆଡେ ଯାଇନି, ଆଉ ଜୋହଳ ଗୋହଳକୁ କୁଆଡେ ଗଲି? ତେଣୁ ମୁଁ ତମକୁ ଚିହ୍ନି ପାରୁନି।
ମତେ ଲାଗୁଛି ବାବାଙ୍କ ପାଖରେ ବୋଧେ ଆଜି ଟିକେ ଅଧିକା ମାତ୍ରାରେ ଗଞ୍ଜେଇ ଭୋଗ ଲାଗିଯାଇଛି, ସେଥିପାଇଁ ବାବାଙ୍କର କିଛି ମନ ପଡୁନି ଆଉ। ଆଚ୍ଛା ବାବା, ମତେ ସିନା ଚିହ୍ନି ପାରୁନାହାନ୍ତି, ଦେଖି ଆକୁ ଚିହ୍ନିଲେ?
ଆରେ, ଏଇଟା ତ ମୋ ଅଙ୍ଗବସ୍ତ୍ର ବାଘ ଛାଲ।
ଆଜ୍ଞା।
ଏଇଟା ତମ ପାଖକୁ କେମିତି ଗଲା?
ବାବା, ଆପଣ ଯୋଉଦିନ ମୋ ଘରକୁ ଯାଇଥିଲେ, ଯାଇକି ପିଣ୍ଡାରେ ମୋ ସାଙ୍ଗରେ ବସିକି ଗପୁଥିଲେ, ଏଇଟାକୁ ମୋ ପିଣ୍ଡାରେ ଛାଡ଼ି ଦେଇକି ଆଇଥିଲେ ପରା।
ମନ ପଡ଼ିଲା, ମନ ପଡ଼ିଲା। ମୁଁ ଥରେ ଆମ ଦେବତା ମାନଙ୍କ ତରଫରୁ ଆମ କରୋନାର କରୁଣ କାହାଣୀ କହିବା ପାଇଁ ମର୍ତ୍ତ୍ୟପୁରର କୋଉ ଗୋଟେ କରୋନା ଜେଜ ଘରକୁ ଯାଇଥିଲି।
ହଁ ବାବା, ମୁଁ ସେଇ କରୋନା ଜେଜ, ସେଇ କଣ୍ଡୁରୀ ଜେଜ ବାବା।
ହେଲେ ଏଠିକି କୁଆଡେ ଆସିଛ?
ବାବା, ଆପଣ ଯେମିତି ସେଦିନ ସବୁ ଦେବତା ମାନଙ୍କ ତରଫରୁ ମୋ ପାଖକୁ ଯାଇଥିଲେ ଆପଣଙ୍କ କରୋନାର କରୁଣ କାହାଣୀ କହିବା ପାଇଁ, ମୁଁ ଆଜି ସେମିତି ବାବା ଆମ ସମସ୍ତ ବୁଢ଼ା ବୁଢ଼ୀଙ୍କ ତରଫରୁ ଆପଣଙ୍କ ପାଖକୁ ଆଇଛି ଆମ କରୋନାର କରୁଣ କାହାଣୀ କହିବା ପାଇଁ।
ତମର ପୁଣି କଣ କରୋନାର କରୁଣ କାହାଣୀ ଅଛି?
ବାବା, ଆପଣ ସେଦିନ ମୋ ପାଖକୁ ଯାଇଥିଲେ, ଯାଇକି କହିଲେ ଯେ ତମ ପ୍ରଶାସନକୁ ଫୋନ କର, ସିଏ ଆମ ଦେଉଳ ମନ୍ଦିର ସବୁ ଖୋଲିବେ। ମୁଁ ପ୍ରଶାସନକୁ ଫୋନ କଲି, ଦେଉଳ ମନ୍ଦିର ସବୁ ଖୋଲିଲା, କିନ୍ତୁ ବାବା ଆମର କିଛି ଲାଭ ହେଲାନି ସେଥିରେ।
ତମର ପୁଣି କଣ ଅସୁବିଧା ହେଲା?
ବାବା, ପ୍ରଶାସନ ସିନା ଦେଉଳ ମନ୍ଦିର ଖୋଲିଲେ, କିନ୍ତୁ ଗୋଟା କିଏ ପରା ତା ଭିତରେ ରଖିଦେଲେ।
କି କେ?
65 ବର୍ଷର ଉର୍ଦ୍ଧ୍ୱ ବୁଢ଼ା ବୁଢ଼ୀ କେହି ମନ୍ଦିର ଭିତରକୁ ଯାଇପାରିବେନି ବାବା।
65 ବର୍ଷ ବୟସ୍କର ଉର୍ଦ୍ଧ୍ୱ ଲୋକଙ୍କୁ କାହିଁକି ବନ୍ଦ କରିଛନ୍ତି?
ସେ କଥା ମୁଁ କଣ ଜାଣିଛି ସେ କାହିଁକି ବନ୍ଦ କରିଛନ୍ତି? ହେଲେ କହିଛନ୍ତି ତ ଏଇ ବୟସର ବୁଢ଼ା ବୁଢ଼ୀ କେହି ମନ୍ଦିର ଭିତରକୁ ପଶି ପାରିବେନି ଆଉ। ଆଚ୍ଛା ବାବା, ଏଇ ବୟସର ତ ଦେଉଳ ମନ୍ଦିର ଠାକୁର ଦିଅଁ ଦେବତା ଦର୍ଶନ କରିବା କଥା। ବୁଢ଼ା ବୁଢ଼ୀ 65 ବର୍ଷିଆ ଏଇ ବୟସରେ ଦିଅଁ ଦେଉଳ ଠାକୁର ଦେବତା ଦର୍ଶନ କରିବେନି, ଆଉ କ'ଣ ବାବା ଇଏ ଗଜା ଟୋକା ଜିନ୍ ପେଣ୍ଟ ପିନ୍ଧା ଝିଅ ସବୁ ଠାକୁର ଦିଅଁ ଦେଉଳ ଦର୍ଶନ କରିବେ? ଇଏ କଥାରେ କହିଲା ଭଳିଆ ଆମ୍ବ ଦିନେ ଆମ୍ବିଳା ନା ବୁଢ଼ା ଦିନେ ମିଳିମିଳା। ଆମେ 65 ବର୍ଷିଆ ବୁଢ଼ା ବୁଢ଼ୀ ସବୁ ଘରେ ବସିବୁ, ସିଏ ଯୁବା ବୟସିଆ ସବୁ ଦେଉଳ ମନ୍ଦିର ଦର୍ଶନ କରିବେ। ଇଏ କଥାରେ ପରା ଅଛି, ଯୁବା ବୟସରେ ଯେଉଁ ସବୁ ଲଫଣାମି କରନ୍ତି, ଯେଉଁ ସବୁ କେଳଙ୍କାରୀ କରନ୍ତି, ତାକୁ ଇଏ ବୁଢ଼ା ବୁଢ଼ୀ ବୟସରେ ଦିଅଁ ଦେଉଳ ଠାକୁର ଦେବତା ଦର୍ଶନ କରି ପୁଣ୍ୟ କରି ପ୍ରାୟଶ୍ଚିତ କରନ୍ତି। ଆଉ ସିଏ ଏଇ ବୟସର ଲୋକଙ୍କୁ ଦର୍ଶନ ବାରଣ କରିଛନ୍ତି।
ସେ କଣ ପାଇଁ ଏଇ ବୟସର ଲୋକଙ୍କୁ ଦର୍ଶନ କରିବା ପାଇଁ ବାରଣ କରିଛନ୍ତି?
ମୁଁ କଣ ସେ କଥା କହିପାରିବି ବାବା, ସିଏ କାହିଁକି ଏମିତି କରିଛନ୍ତି? ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ଗୁହାରି କରିବାକୁ ଆଇଛି। ତାପରେ ବାବା, ଖାଲି କଣ ସେତିକି, ପୁଣି ଆହୁରି ନିୟମ କରିଛନ୍ତି, ସିଏ ପୁରୀ ଜିଲ୍ଲା ବାଲା ସେମିତି ଠାକୁରଙ୍କୁ ଦର୍ଶନ କରିବେ, ଆମେ ପୁରୀ ଜିଲ୍ଲା ବାହାର ବାଲା ସବୁ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ସେ କରୋନା ନେଗେଟିଭ ରିପୋର୍ଟ ଦେଖେଇଲେ ଦର୍ଶନ କରିବୁ, ନହେଲେ ନାହିଁ।
ଏତେ ପାତର ଅନ୍ତର କଣ ପାଇଁ?
ମୁଁ କଣ ସେ କଥା କହିପାରିବି ବାବା? ଆପଣ ଜାଣିଥିବେ ନା ଆଉ, ଆପଣ ହେଲେ ତ୍ରିକାଳଦର୍ଶୀ, ଆପଣ ସେ କଥା ଜାଣିଥିବେ ନା ଆଉ।
ମୁଁ ଭାବୁଛି ବୋଧେ ସେ ଏଇଥିପାଇଁ ଏ ନିୟମ କରିଛନ୍ତି ଯେ ତମେ ଏତେ ଝାମେଲା କରିବନି କି ଏତେ ତକଲିଫ ନେଇପାରିବନି କି ମନ୍ଦିର ଭିତରକୁ ଯାଇପାରିବନି।
ତକଲିଫ କଣ, ଝାମେଲା କଣ?
ଟେଷ୍ଟ କରିବାକୁ ଯା, ରିପୋର୍ଟ ଆଣିବାକୁ ଯା, ତାକୁ ନେଇ ସେଠି ଦେଖା, ମନ୍ଦିର ଭିତରେ ପଶ। ତେଣୁ ତମେ ଏତେ ତକଲିଫ କରିବନି କି ଏତେ ଝାମେଲା ନବନି କି ମନ୍ଦିର ଭିତରେ ପଶିବନି। ତେଣୁ ତାଙ୍କ ଭିଡ଼ କମିଯିବ, ତାଙ୍କୁ ବି ଆଉ ନାକେଦମ ହେବାକୁ ପଡ଼ିବନି।
ଯଦି ସେଇଆ ତାହେଲେ ବରଂ ଝାମେଲା ହଉ ପଛିକା, ତକଲିଫ ହଉ ପଛିକା, ଆମେ ସେ ନେଗେଟିଭ ରିପୋର୍ଟ ଆଣିବୁ, ମନ୍ଦିର ଭିତରକୁ ପଶିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ତାହେଲେ ପୁଣି ଅସୁବିଧା କଣ ହେଲା? ତମେ ରିପୋର୍ଟ ଦେଖେଇବ, ମନ୍ଦିର ଭିତରେ ପଶିବ, ଆଉ ମୋ ପାଖକୁ କାହିଁ ଆସିଛ?
ଏଇଟା ପା ଆମ 60-65 ବର୍ଷିଆ ବୁଢ଼ା ବୁଢ଼ୀଙ୍କ ପାଇଁ ନୁହଁ, ଆମ ପାଇଁ ରିପୋର୍ଟ ଫିପୋର୍ଟ କିଛି ନାହିଁ। ସିଏ ତ ବିନସୁଦ ଆମକୁ ମନା କରିଦେଇଛନ୍ତି, ତମେ 60-65 ବର୍ଷିଆ କେହି ବୁଢ଼ା ବୁଢ଼ୀ ମନ୍ଦିର ଭିତରେ ପଶି ପାରିବନି। ଆଉ ସେଇ କଥା କହିବା ପାଇଁ ବାବା ମୁଁ ଏଠିକି ଆଇଛି। ଆପଣ ଟିକେ ବାବା ଆମ ଗୁହାରି ଶୁଣନ୍ତୁ ବାବା।
ହଉ, ଏତେ ଦିନ ତ ଅପେକ୍ଷା କଲଣି, ଆଉ କିଛି ଦିନ ଅପେକ୍ଷା କରିଯା, କାଳେ ଇଏ 60-65 ବର୍ଷିଆ ନିୟମ ଉଠିଯିବ, ତମେ ଦର୍ଶନ କରିବାର ସୁଯୋଗ ପାଇଯିବ।
ବାବା, ଆମେ ହେଲୁ ସବୁ 60-65 ବର୍ଷିଆ ବୁଢ଼ା ବୁଢ଼ୀ। ଇଏ ବେଳେବେଳେ ଯୋଉ ଭଳିଆ ହାଡ଼ ଭଙ୍ଗା ଶୀତ ହଉଛି, ଦିହ ଥରା ଶୀତ ହଉଛି, ଗଛରୁ ପତର ଖସିଲା ଭଳିଆ ଯଦି କେତେବେଳେ ଆମେ ଖସିଯିବୁ, ତାହେଲେ ବିନା ଦର୍ଶନରେ ଆମ ଆତ୍ମା ମୁକ୍ତି ପାଇବନି ବାବା। ଆପଣଙ୍କ ଭକ୍ତ ଆପଣଙ୍କ ବିନା ଦର୍ଶନରେ ଚାଲିଗଲେ ଆପଣଙ୍କୁ କ'ଣ ଭଲ ଲାଗିବ ବାବା?
ନାଇଁ, କଦାପି ନୁହଁ। ତେଣୁ ଯାଇ ତମ ପ୍ରଶାସନକୁ ଫୋନ କରି କୁହ, ମୁଁ କୈଳାସପତି ଡମ୍ବୁରୁ ବାଲା ଭୋଲା ବାବା କହୁଛି, ଯଥାଶୀଘ୍ର ଆମ 60 ବର୍ଷିଆ 65 ବର୍ଷିଆ ଭକ୍ତମାନଙ୍କୁ ଆମ ଦର୍ଶନର ସୁଯୋଗ ଦିଅନ୍ତୁ, ନହେଲେ ମୁଁ ପୁଣି ଆଉ ଥରେ ତାଣ୍ଡବ କରିବି।
ହଁ ବାବା, ଆପଣ ସେଇଆ କରନ୍ତୁ। ମୁଁ ପ୍ରଶାସନକୁ ଫୋନ କରୁଛି, ଆପଣ ଏମିତି ତାଣ୍ଡବ କରନ୍ତୁ। ମୋ ଫୋନରେ ଆପଣଙ୍କ ତାଣ୍ଡବରେ କାଳେ ପ୍ରଶାସନ ଆମ ପାଇଁ ବଡ଼ ଦାଣ୍ଡ ଖୋଲିଦବ। ଖରା ବେଳଟାରେ କି ସ୍ୱପ୍ନ ଦେଖିଲି? ହଁ, ହ୍ୟାଲୋ, ପ୍ରଶାସନ।